ବାପାଙ୍କ ପ୍ରତିଶୋଧ ନେବେ ଅନୁଭବ ମହାନ୍ତି। ଆଉ କହିଛନ୍ତି, ତାଙ୍କ ବାପାଙ୍କୁ ଯିଏ ବି ବଦନାମ କରିଥିଲେ, ଆଉ ତାଙ୍କର ବାପାଙ୍କର ଟିକନିକର ପ୍ରତିଶୋଧ ନେବେ ଅନୁଭବ ମହାନ୍ତି। ବାପାଙ୍କର ଶୁଦ୍ଧ କ୍ରିୟାକୁ 18 ଦିନ ପୁରିଗଲାଣି। ଆଉ ଏହି 18 ଦିନ ପୁରି ସାରିବା ପରେ ଏବେ ଅନୁଭବ ମହାନ୍ତି ତାଙ୍କ ବାପାଙ୍କୁ ବହୁତ ମିସ୍ କରୁଛନ୍ତି। ଆଉ ତାଙ୍କର ବାପାଙ୍କର ପ୍ରତିଶୋଧକୁ ଟିକିନିଖି କରି ଆଜି ପ୍ରତିଶୋଧ ନେବେ ପୁଅ ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ବିବରଣୀ ଜାଣିବା ପାଇଁ ହେଲେ, ଆପଣମାନେ ଅଧିକ ବିବରଣୀ ଜାଣିବା ପାଇଁ ହେଲେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅନୁଭବ ମହାନ୍ତିଙ୍କ ବାପାଙ୍କର ଦେହାନ୍ତ ଘଟିଯାଇଥିଲା। ଆଉ ଏହାପରେ ଅନୁଭବ ମହାନ୍ତି ତାଙ୍କ ବାପାଙ୍କୁ ବହୁତ ମିସ୍ କରୁଥିଲେ। ଅନୁଭବ ମହାନ୍ତି ତାଙ୍କ ବାପାଙ୍କୁ ବହୁତ ଭଲ ପାଉଥିଲେ, ବହୁତ ମିସ୍ କରୁଥିଲେ। ଅନୁଭବ ମହାନ୍ତି ଏବଂ ଅନୁପ୍ରାସ ମହାନ୍ତି ଦୁହେଁ ତାଙ୍କ ବାପାଙ୍କୁ ବହୁତ ଭଲ ପାଉଥିଲେ। ଆଉ ତାଙ୍କ ସ୍ତ୍ରୀ ବର୍ଷାଙ୍କ ପାଇଁ ତାଙ୍କ ବାପାଙ୍କ ସହିତ କିଛି ଅବହେଳିତ ହୋଇଥିଲା। ବାପାଙ୍କର ସେ ଯତ୍ନ ଠିକ୍ ଭାବରେ ନେଇପାରୁନଥିଲେ। ଆଉ ତାଙ୍କ ସ୍ତ୍ରୀଙ୍କ ପାଇଁ ହିଁ ଆଜି ତାଙ୍କ ବାପାଙ୍କର ଏମିତି ଅବସ୍ଥା ବୋଲି ଅନୁଭବ ମହାନ୍ତି ନିଜେ ଆଜି ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ଅନୁଭବ ମହାନ୍ତି କହିଛନ୍ତି, ତାଙ୍କ ବାପାଙ୍କର ଟିକନିକର ପ୍ରତିଶୋଧ ନେବେ ଅନୁଭବ ମହାନ୍ତି। ସେ ତାଙ୍କ ବାପାଙ୍କୁ ଯିଏ ବି ବଦନାମ କରିଥିଲେ, ତାଙ୍କ ସହିତ କିଛି ବି ଯେଉଁ ବି ଟିକେ କିଛି ବି ବଦନାମ ହୋଇଥିଲା, ସେ ସବୁର ଆଜି ହିସାବ କିତାବ ନେବେ ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବାକୁ ବାକି ରହିଲା ଯେ ଅନୁଭବ ମହାନ୍ତି ତାଙ୍କ ବାପାଙ୍କର କ'ଣ ପ୍ରତିଶୋଧ ନେବେ, କାହାଠାରୁ ପ୍ରତିଶୋଧ ନେବେ ଆଉ କେମିତି ପ୍ରତିଶୋଧ ନେବେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।